ସାଧାରଣ ନିର୍ବାଚନ ଯିବାର କିଛି ମାସ ହେଇନି, ରାଜକନିକା ବିଜେପିରେ ଗୋଷ୍ଠୀ କନ୍ଦଳର ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସଦସ୍ୟତା ଅଭିଯାନ ନାଁରେ ଦୁଇ ବିଜେପି ନେତା ଗୋଟିଏ ସମୟରେ ଭିନ୍ନ ଭିନ୍ନ ଜାଗାରେ ସଭା କରି ନିଜର ପତିଆରା ଜାହିର କରିବା ପାଇଁ ଭୀଷଣ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱକୁ ନେଇ ଟଣା ଓଟରା ଚାଲିଥିବା ବେଳେ ଏହାକୁ ନେଇ ଏକ ରୋଚକ ପରିସ୍ଥିତି ଦେଖିବାକୁ ମିଳିଛି। ରାଜକନିକା ବ୍ଲକର 29 ନମ୍ବର ଜୋନ୍ରେ ବିଜେପି ସଦସ୍ୟତା ଅଭିଯାନ ନାଁରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ଜିଲ୍ଲା ବିଜେପି ଉପସଭାପତି ତଥା ଆଳି ନିର୍ବାଚନ ମଣ୍ଡଳୀର ନେତା କୃଷ୍ଣଚନ୍ଦ୍ର ପଣ୍ଡା ଦୁଇଟି ଜାଗାରେ ଦୁଇଟି ସମାନ୍ତରାଳ ସଭା କରିଛନ୍ତି। ଏହି ଘଟଣାକୁ ନେଇ ଆଜି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ବିଜେପି ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। ରାଜକନିକା ବ୍ଲକର 29 ନମ୍ବର ଜୋନ୍ର ଜୟନଗର ବଜାରରେ ପୂର୍ବ କନିକାଠାରେ ସାଙ୍ଗଠନିକ ସଭା ଓ ସଦସ୍ୟତା ଅଭିଯାନ ନାଁରେ ଏକ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଓ ସମ୍ମାନିତ ଅତିଥି ଭାବେ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ା ଯୋଗଦେଇ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରି ଆଗାମୀ ଦିନରେ ନେତୃତ୍ୱ ସଙ୍କଟକୁ ସୁଧାରିବା ଦିଗରେ ଆଲୋକପାତ କରିବା ସହ ସଦସ୍ୟତା ଅଭିଯାନ କରିଥିଲେ। ସେହିପରି ମହୁଲିଆ ଛକସ୍ଥିତ ଭାଜପା କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସଦସ୍ୟତା ଅଭିଯାନ ସଭା ଆୟୋଜନ କରିଥିବା ବେଳେ 29 ନମ୍ବର ଜୋନ୍ ଭାଜପା ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଓ ସାଧାରଣ ସଭାରେ ବିଧାନସଭା ପରିଚାଳନା କମିଟି ଅଧ୍ୟକ୍ଷ ଅନନ୍ତ ନାରାୟଣ ରଥଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭା ସଦସ୍ୟତା ଅଭିଯାନର ପ୍ରଭାରୀ ସତ୍ୟବାଦୀ ଚଇନି ଯୋଗଦେଇ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇ ଦଳକୁ ସଶକ୍ତ କରିବାରେ ସଦସ୍ୟତା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଆଳି ବିଧାନସଭା ପ୍ରଭାରୀ ମିହିର କୁମାର ସାମଲ କହିଥିଲେ, ଦଳରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ କ୍ଷମା ମିଳିବନି, ବେଳୁ ହିଁ ସାବଧାନ ହେବାକୁ ଚେତାବନୀ ଦେଇଥିଲେ। ଆଜିର ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଆଳି କନିକାର ବିଜେପି କର୍ମୀଙ୍କ ମନରେ ନେତୃତ୍ୱକୁ ନେଇ ଛନକା ଘାରିଛି। ତେବେ ଦେଖିବାକୁ ବାକି ରହିଲା, ବିଜେପିର ଏହି କ୍ଷମତା ଛକା ପଞ୍ଝା ଖେଳରେ କାହାର ପଲ୍ଲା ଭାରି ପଡୁଛି।
ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଏତିକି ମତ ରଖିବି, ଯେଉଁ 3 ମାସ ହେଲା ସରକାର ଆସିଲା, ସରକାର ଆସିଲା ପରେ ଯେଉଁ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନେ ନିରୁତ୍ସାହିତ ଥିଲେ, ତାଙ୍କର ଗୋଟେ ଆଶାର ସଞ୍ଚାର ଏଠି ହେଇଛି। କାହିଁକି ଯାହାକୁ ଆମେ ନେତୃତ୍ୱ ବୋଲି ମନେ କରୁଥିଲୁ, ତାଙ୍କର ବେପରୁଆ କାର୍ଯ୍ୟ ପରିଚାଳନା ଏବଂ କାହାରି କଥା ନ ଶୁଣିବା ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ କନିକାର ଅସ୍ମିତା କଥା ଉଠାଇଥିଲେ। ଆଗାମୀ ଦିନରେ ଏକ ପରିଚାଳନା କମିଟି ଗଠନ କରିକିରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜିର ଏ ସଭା ପ୍ରମାଣିତ କରିଛି, ଯିଏ ନିଜକୁ ନିର୍ବାଚନ ମଣ୍ଡଳୀ ନେତା ବୋଲି କହୁଛନ୍ତି, ସେ ଆଦୌ ନିର୍ବାଚନ ମଣ୍ଡଳୀର ନେତା ଆଜିଠାରୁ ରହିଲେ ନାହିଁ। ଇଏ ଲୋକମାନେ ଆଜିଠାରୁ ଡିସାଇଡ଼୍ କଲେ ଯେ କନିକା ଲୋକମାନେ କନିକାର କଥା ବୁଝିବେ, ସେ କାହାରିକୁ ଆଉ ଆଗାମୀ ଦିନରେ ପଚାରିବେ ନାହିଁ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ କନିକା ମାଟିର ସମସ୍ତେ ଲୋକ ଏକଥାଟା କହିବେ ଯେ ଆମେ ଆଗାମୀ ଦିନରେ କନିକା ଲୋକ ହିଁ କନିକାର ମାଟିର କଥା ଚିନ୍ତା କରିବ। ମୋର କହିବା କଥା ହେଉଛି, ଯେଉଁ ପ୍ରଭାରୀ ଏ କଥାଟା କହୁଛନ୍ତି, ସେ ପ୍ରଭାରୀ କ'ଣ ଆମମାନଙ୍କୁ ସୂଚନା ଦେଇଥିଲେ ଯେ ସେଠି ସଭା ହେବ ବୋଲି? ସେମାନେ ଯଦି ଆମକୁ ବହିଷ୍କାର କରିଦେଇକରି ଦଳ ଆଗକୁ ଯିବା ବୋଲି ଚିନ୍ତା କରୁଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, ସେ ଆମକୁ ବହିଷ୍କାର କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି କାହାର ପୈତୃକ ସମ୍ପତ୍ତି ନୁହଁ। ଭାରତୀୟ ଜନତା ପାର୍ଟିର ଚିନ୍ତା ଚେତନା ଭିତରେ ଅଛୁ, ଭାରତୀୟ ଜନତା ପାର୍ଟିର ଆଚାର ବ୍ୟବହାର ଭିତରେ ଅଛୁ, ଭାରତୀୟ ଜନତା ପାର୍ଟି ପାଇଁ ଆମେ କାମ କରିବୁ। ଇଏ ସଭା ପ୍ରମାଣିତ କରିଛି। ସେ ପ୍ରଭାରୀ କ'ଣ କହୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନେ ଏଠି ନିଶ୍ଚିତ ଭାବରେ ପ୍ରମାଣ କରିଛନ୍ତି ଯେ ଆମେ ଯାହା କରୁଛୁ ଆମେ ଠିକ୍ କରୁଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେ ଅଭିଯାନ ଅଛି, ସଦସ୍ୟତା ଅଭିଯାନ ସର୍ବାଗ୍ରେ। ଗତ ନିର୍ବାଚନ ପରିପ୍ରେକ୍ଷୀରେ ଭାରତରେ 18 କୋଟିରୁ ଅଧିକା ମେମ୍ବରସିପ୍ ଥିଲା।
ଏବଂ ଓଡ଼ିଶାରେ ମଧ୍ୟ 42 ଲକ୍ଷ ମେମ୍ବର ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେହେତୁ ଏକ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଇଛି ଏବଂ ଓଡ଼ିଶାରେ ଏବଂ ପରିବର୍ତ୍ତନ ଆସିଛି ଦୀର୍ଘ ଦିନ ଗୋଟା ଭ୍ରଷ୍ଟାଚାର ସରକାର ପରେ, ଏମାନେ ଚିନ୍ତା କରିଛନ୍ତି, ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଅଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମିନିମମ୍ ଲକ୍ଷେ ପାଖାପାଖି ମେମ୍ବରସିପ୍ ଆମେ କରିବା ପାଇଁ। ସେ ଉପରେ କେଉଁଠି କମି ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, କାର୍ଯ୍ୟକର୍ତ୍ତାଙ୍କର କ'ଣ ଅସୁବିଧା ରହୁଛି, 4 ନମ୍ବର ଜୋନ୍, ସରି, 27, 28, 29 ରାଜକନିକାର ଯେଉଁ ତିନୋଟି ମଣ୍ଡଳ ଅଛି, ସେ ତିନିଟା ମଣ୍ଡଳରେ ଆଜି ସମୀକ୍ଷା ବୈଠକ ଥିଲା। ଆମର ଯିଏକି ସଦସ୍ୟତା ଅଭିଯାନର ପ୍ରଭାରୀ ଅଛନ୍ତି ସତ୍ୟବାଦୀ ଚୟନ ଭାଇ ଆସିଥିଲେ ଏବଂ ପ୍ରଭାରୀ ଯିଏ ଅଛନ୍ତି, ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ଡୁଲୁ ଭାଇ, ମୀର ସାମଲ ଭାଇ ଆସିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ। ସେ ଉପରେ ଆଲୋଚନା ହେଲା ଏବଂ ଆଉ 10 ଦିନରେ ଆମର ମେମ୍ବରସିପ୍ କି କେମିତି ଦ୍ୱିଗୁଣିତ କରାଯିବ ସେ ପାଇଁ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ସଲାହ ଦିଆଗଲା ଯେ କେମିତି ଆମ ମେମ୍ବରସିପ୍ଟା ବଢ଼ିବ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।